ମୋର ପ୍ଲାନିଂ ଅଛି। ଆକ୍ଚୁଆଲି ମୁଁ ଏଇ ଯେଉଁ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି, ଆମର ହେଉଛି 1 ନମ୍ବର ପଞ୍ଚାୟତ ସମିତି ଗଢ଼ି ତୋଳିବାର ମୋର ସେ ପ୍ଲାନିଂ ଅଛି। ଆଉ ଦ୍ୱିତୀୟ କଥା, କେନ୍ଦ୍ରାପଡ଼ା ବ୍ଲକକୁ ଦୁର୍ନୀତିମୁକ୍ତ କରିବାକୁ ମୁଁ ଚାହୁଁଛି। ଯାହାଫଳରେ ମୁଁ ତ ରାଜନୀତି ନୂଆ, ଏ ବିଷୟରେ କିଛି ଜାଣିନି। ବହୁତ କିଛି ସମସ୍ୟା 27ଟା ପଞ୍ଚାୟତରେ ଅଛି, ତାକୁ ସବୁ ନେଇ ଉତ୍ଥାପନ କରିକି ତାର ସମାଧାନ କରି ଆମ ପାଇଁ କଷ୍ଟକର।
ଅନେକ ସ୍ଥାନରେ ବହୁତ କାମ ହୁଏ, ଦୁର୍ନୀତି ହୁଏ, ଆପଣ ଜାଣିଛନ୍ତି। କଣ କେମିତି ତାକୁ ସାରିବେ, ଗୋଟେ ଏମିତି ଯୋଜନା କରୁଛନ୍ତି ଆପଣ?
ଦୁର୍ନୀତି ତ ହୁଏ, ତା ଭିତରେ ଯେତିକି ଦୁର୍ନୀତି କମ୍ ହେବ ସେ ତା ପାଇଁ ଆମେ ଚେଷ୍ଟା କରିବୁ।
ଆଉ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଉ ବହୁତ କାର୍ଯ୍ୟକ୍ରମ ଅଛି। ମୁଁ ପ୍ରଥମତଃ ଆଜି ବସିଲି ନିଜେ ଶପଥ ନେଇ, ତାପରେ ଆଗକୁ ଧୀରେ ଧୀରେ ବି ଆପଣମାନେ ଆମ ସାଥିରେ ଅଛନ୍ତି। ସମସ୍ୟା ବି ବହୁତ ସମସ୍ୟା ଆସିବ, ସମସ୍ତଙ୍କୁ ନେଇକି ମୁଁ ସୁଚାରୁ ରୂପେ ଯେମିତି ପଞ୍ଚାୟତ ସମିତିଟା ଚାଲିବ, ମୁଁ ମୋ ତରଫରୁ ଚେଷ୍ଟା କରିବି।
ତେବେ ଦାୟିତ୍ୱ ନେବା ପରେ ପ୍ରଥମ କାର୍ଯ୍ୟ ଆପଣଙ୍କର କ'ଣ ରହିବ?
ପ୍ରଥମ କାର୍ଯ୍ୟ ତ ବହୁତ କିଛି ଅଛି, ମୁଁ ତା ଏପର୍ଯ୍ୟନ୍ତ ଠିକ୍ କରିନି, ତାତେ ଭାବି କିଛି କରିବି।
କେତେ ଖୁସି ଅଛନ୍ତି ଆପଣ ଆଜି ଯେଉଁ ଦାୟିତ୍ୱ?
ମୁଁ ବହୁତ ଖୁସି। ମୁଁ ଯେତିକି ଖୁସି ନୁହଁ, ମୋର ଯିଏ ବଡ଼ ଭାଇ ସେ ଆଜି ମୋ ପାଇଁ ବହୁତ ଆନନ୍ଦିତ ଅଛନ୍ତି। ମୋ ଖୁସିଟା ମୁଁ ତାଙ୍କୁ ଦେଉଛି। ମୋ ପଞ୍ଚାୟତ ଆମ ସଭାପତି ସେ ଶୈଳେନ୍ଦ୍ର ସ୍ୱାଇଁ, ଆମର କପିଳେଶ୍ୱର ଗ୍ରାମ ପଞ୍ଚାୟତ ସଭାପତି ଅଛନ୍ତି।